Good afternoon, students. ମୁଁ ସୀମାରାଣୀ ସାହୁ, ଗଭର୍ଣ୍ଣମେଣ୍ଟ UGHS ଟାଙ୍ଗରପାଲିର PCM teacher. ଆଜି ଆମେ ପଢ଼ିବା ସହ ସମୀକରଣ ଦ୍ୱୟର ସମାଧାନ ପ୍ରତିକଳ୍ପନ ଓ ଅପସାରଣ ପଦ୍ଧତିରେ। ଷ୍ଟୁଡେଣ୍ଟସ୍ ମାନେ, ତମେ ପୂର୍ବ କ୍ଲାସରେ ସହ ସମୀକରଣ ଦ୍ୱୟର ସମାଧାନ ଲେଖଚିତ୍ର ମାଧ୍ୟମରେ କରି ଶିଖିଥିଲ। ଲେଖଚିତ୍ର ମାଧ୍ୟମରେ ଯେତେବେଳେ ସମାଧାନ କରୁଥିଲ, ଦିଟା ସରଳ ରେଖା ପାଉଥିଲ। ଯଦି ଦିଟା ସରଳ ରେଖା L1 ଆଉ L2 ପରସ୍ପରକୁ ଛେଦ କରୁଥିଲେ, ତାହେଲେ କ'ଣ ହଉଥିଲା? ଗୋଟେ ମାତ୍ର ସମାଧାନ ସମ୍ଭବ ହଉଥିଲା। ଯଦି L1 ଆଉ L2 ପରସ୍ପର ଏକ ଆଉ ଅଭିନ୍ନ ହଉଥିଲେ, ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ ହଉଥିଲା। ଆଉ ଯଦି L1 ଆଉ L2 ପରସ୍ପର ସହିତ ବିଲକୁଲ ଛେଦ କରୁନଥିଲେ, ସମାନ୍ତର ହଉଥିଲେ, ତାହେଲେ ବିଲକୁଲ ସମାଧାନ ସମ୍ଭବ ହଉନଥିଲା। କିନ୍ତୁ ଆଜି ଆମ କ୍ଲାସରେ ପଢିବା କେମିତି ଏଇ ଲେଖଚିତ୍ର ବ୍ୟବହାର ନ କରିକି ସହ ସମୀକରଣ ଦ୍ୱୟର ସମାଧାନ ଆମେ ବିଭିନ୍ନ ପ୍ରଣାଳୀ ମାଧ୍ୟମରେ କରିପାରିବା। ଆଜି ଆମର ଟପିକ ଅଛି ପ୍ରତିକଳ୍ପନ ଓ ଅପସାରଣ ପଦ୍ଧତି। ଚାଲ ଯିବା ସ୍ମାର୍ଟ ବୋର୍ଡ ପାଖକୁ। ଆମର ସହ ସମୀକରଣ, ମନେକର ଦିଟା ସହ ସମୀକରଣ ଏଠି ଲେଖା ହେଇଛି, a1x plus b1y plus c1 equal to 0 ଆଉ a2x plus b2y plus c2 equal to 0। ଏଇ ଦିଟା ସମୀକରଣ ଯଦି ଦିଟା ଆମେ ବୀଜଗାଣିତିକ ସମୀକରଣ ନେଲେ, ତାହେଲେ ଆକୁ ଆମେ ଲେଖଚିତ୍ର ମାଧ୍ୟମରେ ବି ସମାଧାନ କରିପାରିବା ଆଉ ବୀଜଗାଣିତିକ ପ୍ରଣାଳୀ ମାଧ୍ୟମରେ ମଧ୍ୟ ସମାଧାନ କରିପାରିବା। ଏଇଟା ପିଲା ଆମର ଗୋଟିଏ ସମାଧାନ ସମ୍ଭବ ହବ। ଏଇଥିରେ ଆମର ଦିଟା ଯାକ ସହ ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର। ଆମର ବିଭିନ୍ନ ପ୍ରଣାଳୀ ଅଛି ବୀଜଗାଣିତିକ ପ୍ରଣାଳୀର, ହେଲା ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି ଓ କ୍ରାମର୍ସ ରୁଲ। କିନ୍ତୁ ଆଜି ଆମେ କ୍ଲାସରେ ପ୍ରତିକଳ୍ପନ ପଦ୍ଧତି ଓ ଅପସାରଣ ପଦ୍ଧତି ପଢିବା। ଫାର୍ଷ୍ଟ ହେଲା ପ୍ରତିକଳ୍ପନ ପଦ୍ଧତି। ହେଲେ ପ୍ରତିକଳ୍ପନ ନାଁରୁ ତମେ କଣ ଭାବୁଛ? ପ୍ରତିକଳ୍ପନ କରାହଉଥିବ ମାନେ ଏଇ ପ୍ରଣାଳୀରେ ମନେକର ଦିଟା ଯଦି ସମୀକରଣ ଦିଆ ହେଇଛି, ତାହେଲେ ଦିଟା ସମୀକରଣ 1 ଆଉ 2 ରୁ ଯେକୌଣସି ନେଇ ସେଥିରେ 1 କୁ ନେଇପାର କିମ୍ବା 2 କୁ ମଧ୍ୟ ନେଇପାର। ଯେକୌଣସି ସମୀକରଣକୁ ତମେ ନବ, ତାକୁ x କୁ y ମାଧ୍ୟମରେ ଓ y କୁ x ମାଧ୍ୟମରେ ପ୍ରକାଶ କରିବ। ତାପରେ ଆମେ ତାର ସମାଧାନ କରିବାକୁ ଚେଷ୍ଟା କରିବା। ପିଲେ, ଏଇ ସମାଧାନ ପାଇଁ ଆମେ ଗୋଟେ ଏକ୍ସାମ୍ପଲଟେ ନବା। ଏଇ ଏକ୍ସାମ୍ପଲ ମାଧ୍ୟମରେ ଆମେ ଚେଷ୍ଟା କରିବା ଯେ କେମିତି ତାର ସମାଧାନ ବାହାର କରି ହେଉଛି। ଏଇଟା ଏକ୍ସାମ୍ପଲଟା ପିଲେ ତମମାନଙ୍କର ବହିର ଫାର୍ଷ୍ଟ ଏକ୍ସାମ୍ପଲ, 5 ନମ୍ବର ଏକ୍ସାମ୍ପଲ ପ୍ରତିକଳ୍ପନର ଅଛି, 5x plus 2y plus 2 equals to 0, 3x plus 4y minus 10 equal to 0। ଏଇଥିରେ ତମେ କଣ କରିବ? ଯେକୌଣସିଟିକୁ, ଏଇଟା ହେଲା ମନେକର ତମର ଏଇଟା ହେଲା ସମୀକରଣ 1 ଆଉ ଏଇଟା ହେଲା ସମୀକରଣ 2। ଯେକୌଣସି ସମୀକରଣରୁ ତମେ x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିପାରିବ। ଏଇଠି ପିଲେ ଦେଖ, ଆମେ x କୁ y ମାଧ୍ୟମରେ ଯଦି ପ୍ରକାଶ କରିବା, 5x ଏପଟେ ରଖିଲି। ପିଲେ, ଯେତେବେଳେ ଆମେ ଯେକୌଣସି ସମୀକରଣର ଯେକୌଣସି ସଂଖ୍ୟାର ପାର୍ଶ୍ୱ ପରିବର୍ତ୍ତନ କରିଥାଏ, ତା ଦେହରେ ସାଇନ୍ ମଧ୍ୟ ଚେଞ୍ଜ ହେଇଯାଇଥାଏ। ଏଇଠି ଯଦି 5x ଟାକୁ ମୁଁ LHS ରେ ରଖିଲି, 2x କୁ ଯଦି ମୁଁ RHS କୁ ନେବି, ତାହେଲେ ପ୍ଲସ୍ 2x ଅଛି, ଏଟା କଣ ହେଇଯିବ? ମାଇନସ୍ 2y। Plus 2y ଅଛି, ମାଇନସ୍ 2y ହେଇଯିବ। ପ୍ଲସ୍ 2 ଅଛି, ସେଟା କଣ ହେଇଯିବ? ମାଇନସ୍ 2। ତ ଯଦି x ଏପଟେ ରଖିବି ସେମିତି ପିଲେ, ଗୁଣନଟା ହରଣ ହେଇଯିବ ଆଉ ହରଣଟା ଗୁଣନ ହେଇଯିବ। ଏଠି 5x କଣ ହେଇକି ଅଛି? x ସହିତ 5 ଗୁଣନ ହେଇକିରି ଅଛି। ସେପଟୁ ଗଲେ କଣ ହବ? ହରଣ ହେଇଯିବ। Minus 2y minus 2 divided by 5। ଏଇ ମୂଲ୍ୟଟାକୁ ମନେକର ମୁଁ ଦେଇଦେଲି ଇକ୍ୱେସନ 3। ଏଇ ମୂଲ୍ୟଟାକୁ ଆମେ ପୁଟ୍ କରିବା କୋଉଠି? ଇକ୍ୱେସନ 2 ରେ। ତାହେଲେ from equation 2 and 3, equation 2 ଆଉ 3 ରୁ ଆମେ କଣ ପାଇଲେ? X ର ମୂଲ୍ୟଟା ହେଇଗଲା 3 into minus 2y minus 2 divided by 5 plus 4y minus 10 equals to 0। ଏଇ ତିନିଟାକୁ ପିଲା ଆମେ କଣ କରିବା? 2y ଆଉ minus 2 ରେ ଗୁଣନ କରିବା। ତାହେଲେ ଗୁଣନ କଲେ କଣ ହେଇଗଲା ଏଇଟା? Minus 6y minus 6 divided by 5। ଏଠି କଣ ଅଛି? 4y ଅଛି, ପ୍ଲସ୍ ହେଇକିରି ଅଛି, ସେପଟକୁ ଗଲେ କଣ ହେଇଯିବ? Minus 4y, minus 10 minus ଅଛି, ଏପଟକୁ ଗଲେ ପ୍ଲସ୍ 10 ହେଇଗଲା। ପାଞ୍ଚଟା ପିଲେ କଣ ହେଇକିରି ଅଛି? ହରଣ ହେଇକିରି ଅଛି, ସେପଟକୁ ଗଲେ କଣ ହେଇଯିବ? ଗୁଣନ ହେଇଯିବ। ତାହେଲେ minus 6y minus 6 ହେଲା, 5ଟା ଯଦି ଗୁଣନ ହବ ତାହେଲେ ଏଇଟା କେତେ ହେଇଗଲା? ମାଇନସ୍ 20y plus କଣ? 50। ଦେଖ, ଆମେ y ସହଗ ଗୁଡାକୁ ଗୋଟେ ପଟକୁ ଆଣିବା ଏବଂ ସଂଖ୍ୟା କନଷ୍ଟାଣ୍ଟ ଗୁଡାକୁ ଗୋଟେ ପଟକୁ ନବା। ଯଦି ଏଇଠି ମାଇନସ୍ 20y ଟାକୁ ଏପଟକୁ ପଳେଇ ଆସିଗଲା, ତାହେଲେ ଏଇଟା କଣ ହେଇଗଲା? Minus 6y plus 20y, ଏଇଟା ହେଇଯିବ 50 ପ୍ଲସ୍ 6। ତାହେଲେ minus 6y plus 20y କେତେ ହେଇଯିବ? ପ୍ଲସ୍, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତାହେଲେ କଣ କରାହବ?
ବଡ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବ ଏବଂ ବଡ ସଂଖ୍ୟା ପଛପଟେ ଯୋଉ ଚିହ୍ନ ସେଇ ଚିହ୍ନ ବସେଇଦବ। 20ରୁ 6 ଗଲେ କେତେ? 14। ବଡ ସଂଖ୍ୟା ପଛପଟେ କୋଉ ଚିହ୍ନ ଅଛି? ପ୍ଲସ୍ ଚିହ୍ନ, ତ ପ୍ଲସ୍ ରହିଲା। 14 y equal to 6। ତାହେଲେ y equal to କେତେ ହେଇଗଲା? 56 ବାଇ 14, ମାନେ କେତେ? 4। ତାହେଲେ y ର ମୂଲ୍ୟ ଯଦି 4 ବାହାରିଲା, ଏଇ y ର ମୂଲ୍ୟଟାକୁ ଆମେ ଯଦି x ରେ ପୁଟ୍ କରିଦବା, ଏଇଠି ପୁଟ୍ କରିଦେଲେ କଣ ହେଇଯିବ? -2 into 4 minus 2 divided by 5। ତାହେଲେ କେତେ ହେଇଗଲା? -8 minus 2 by 5, ମାନେ -10 divided by 5 equal to -2। ତାହେଲେ x ର ମୂଲ୍ୟ କେତେ? ତାହେଲେ ଏଠି x ଆଉ y ର ପେୟାରଟା କଣ ହେଇଗଲା? -2 ଆଉ 4। ଏଇଟା ହେଲା ତମର ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତିରେ କଣ କଲ? ଯେକୌଣସି ଗୋଟେ ସମୀକରଣରୁ x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ତମେ ପରିଣତ କରିଦବ। ତାପରେ ପିଲେ ଦେଖ, ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ କଣ କରାହଉଛି? ଅପସାରଣ ପଦ୍ଧତିରେ ତମର x କୁ କିମ୍ବା y କୁ ଅପସାରଣ କରାହବ। ଦିଟା ଯାକ ସମୀକରଣ ଯେତେବେଳେ x ଆଉ y ର ନିଆହବ, ସେତେବେଳେ x କୁ କିମ୍ବା y କୁ ଅପସାରଣ କରିକିରି x ର ମୂଲ୍ୟ କିମ୍ବା y ର ମୂଲ୍ୟ ବାହାର କରିକି ତାକୁ ପୁଣି ସେଇ ସମୀକରଣରେ ପୁଟ୍ କଲେ ତମେ ଅନ୍ୟଟିର ମୂଲ୍ୟ ପାଇପାରିବ। ଏଇଠି ପିଲେ ଦେଖ, ଏଇଟା ହେଲା ଇକ୍ୱେସନ, ଏଇଟା ହେଲା ମନେକର ଇକ୍ୱେସନ 1, ଏଇଟା ହେଲା ଇକ୍ୱେସନ 2। ତମେ ଯେକୌଣସି ସମୀକରଣକୁ ଆଗ ନେଇପାରିବ, ସେମିତି ନୁହଁ ଯେ ଇକ୍ୱେସନ 1 କୁ ଆଗ ନେଲ କି ଇକ୍ୱେସନ 2 କୁ ନେଲ, ଯେକୌଣସି ସମୀକରଣକୁ ଆଗ ନେଇପାରିବ। ମୁଁ ଏଇଠି ମନେକର ଇକ୍ୱେସନ 2 ଟାକୁ ତମେ ଦେଖ, ଏଇଠି 2x plus 3y minus 8 ଅଛି, ଏଠି 3x plus y minus 5 ଅଛି, ଏଇଠି 2x ଅଛି, ଏଇଠି 3x ଅଛି, ଏଇଠି 3y ଅଛି, ଏଠି ଖାଲି y ଅଛି। ତ ମୁଁ ସେକେଣ୍ଡ ଇକ୍ୱେସନର y ଟାକୁ ଯଦି 3y କରିବାକୁ ଚେଷ୍ଟା କରିବି, ଜଣକୁ ତ ଦେଲେ ହବନି, ପୁରା ଇକ୍ୱେସନଟାକୁ ତମକୁ କଣ କରିବାକୁ ପଡିବ? 3 ରେ ଗୁଣନ କରିବାକୁ ପଡିବ। କିନ୍ତୁ ଏଇ ଇକ୍ୱେସନରେ କିଛି ଗୁଣନ କରିବା ଦରକାର ନାହିଁ। ତ ଫାର୍ଷ୍ଟ ଇକ୍ୱେସନରେ ମୁଁ କଣ କଲି? 1 ଗୋଟେ ଗୁଣନ କରିଦେଲି, ଯେମିତିକି ଇକ୍ୱେସନଟା ଯାହା ଅଛି ସେୟା ରହିଯିବ। ତାପରେ ସେକେଣ୍ଡ ଇକ୍ୱେସନରେ ମତେ କେତେ ଗୁଣନ କରିବାକୁ ପଡିବ? 3। 3 ଗୁଣନ କଲେ ଏଇଟା କେତେ ହେଇଯିବ? 3x plus y minus 5 equal to 0 ଅଛି। 3 ଯଦି ଗୁଣନ କରାହବ, ଏଇଟା ଅଟୋମେଟିକ 3y ହେଇଯିବ। ତାହେଲେ ଏଇଟା କଣ ରହିଲା? ଇକ୍ୱେସନ 1 ଟା ଯେମିତି ଥିଲା ସେମିତି ରହିଲା। ଇକ୍ୱେସନ 2 ଟା କଣ ହେଇଗଲା? 9x plus 3y minus 15 equals to 0। ଏତିକି ହେଲା। ପିଲେ ଦେଖ, ୟାକୁ ୟା ଦେହକୁ ଆମର ବିୟୋଗ କରାହବ। ଫାର୍ଷ୍ଟ ଇକ୍ୱେସନରୁ ସେକେଣ୍ଡ ଇକ୍ୱେସନକୁ ବିୟୋଗ କରାହବ। ତ ବିୟୋଗ କଲା ସମୟରେ କଣ ହବ? ତଳର ସମୀକରଣର ସମସ୍ତ କଣ ସାଇନ୍ ଗୁଡାକ ଚେଞ୍ଜ ହେଇଯିବ। ଏଇଟା ପ୍ଲସ୍ ଅଛି, କଣ ହେଇଯିବ? ମାଇନସ୍ ହେଇଯିବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ। ଏଇଟା plus 3y minus 3y କଣ ହେଲା? କଟିଗଲା। ଏଇଟା ହେଇଗଲା ତମର ଅପସାରଣ, ମାନେ y କୁ ଆମେ ଅପସାରିତ କରିଦେଲେ। ଆମର କିଏ ରହିଲା ତାପରେ? X ଖାଲି ରହିଲା। -9x plus 2x କେତେ ହେଇଗଲା ଏଇଟା? -7x plus 15 minus 8 କେତେ ହେଇଗଲା? Plus 7 equals to 0। ତାହେଲେ ଏଠି କଣ ହେଇଗଲା? -7x plus 7 equal to 0 implies that -7x ହେଇକି ଏପଟେ ପ୍ଲସ୍ 7 ଅଛି, ସେପଟକୁ ଗଲେ କଣ ହେଇଯିବ? -7। ତାହେଲେ x ଟା କେତେ ହେଇଯିବ? -7 divided by -7 କେତେ ହେଇଗଲା? ପ୍ଲସ୍ 1। X ର ଏଇ ମୂଲ୍ୟଟାକୁ ଆମେ ଯେକୌଣସି ସମୀକରଣରେ ଯଦି ପୁଟ୍ କରିବା, ତାହେଲେ y ର ମୂଲ୍ୟ ବାହାର କରିପାରିବା। ମନେକର ସେକେଣ୍ଡ ଇକ୍ୱେସନରେ ମୁଁ ପୁଟ୍ କଲି 3 into 1 plus y minus 5 equal to 0। ତାହେଲେ y equal to କେତେ ହେବ? ଏଇଟା -5 ଅଛି, ସେପଟକୁ ଗଲେ କଣ ହେଇଯିବ? ପ୍ଲସ୍ 5। ଏଇଟା ପ୍ଲସ୍ 3 ଅଛି, ସେପଟକୁ ଗଲେ କଣ ହେଇଯିବ? -3। ତାହେଲେ କେତେ ହେଇଗଲା? Y ର ମୂଲ୍ୟ 2 ହେଇଗଲା। X y କେତେ ବାହାରିଲା? 1 ଆଉ 2। ବୁଝିହେଲା? ଅପସାରଣ ପ୍ରଣାଳୀରେ କଣ କଲା ହେଲା? ଯେକୌଣସି ଇକ୍ୱେସନରୁ ତମେ ଦେଖିବ x କିମ୍ବା y କୁ ସମାନ ଆକାରକୁ ଆଣିବ। ମାନେ ଏଇଠି ଯେମିତି ଆମର y ଥିଲା, ମୁଁ ଏଠି 3y ଥିଲା, y କୁ କଣ କଲି? 3y ଆକାରରେ ପରିଣତ କଲି। ତାପରେ କଣ ହେଲା? ଇକ୍ୱେସନ ସମାନ ହେଇଗଲେ y କି x ତମର କଟିଯିବ। ଯେକୌଣସି ଗୋଟେ ଟର୍ମ କଟିଗଲେ ଆମେ ଖାଲି x କିମ୍ବା ଖାଲି y ର ମାନଟା ସେଇଥିରୁ ବାହାର କରିପାରିବା। ତାପରେ ଦେଖ, ଅନୁଶୀଳନୀ 1 ବି ସମସ୍ତଙ୍କ ବହିରେ ଅଛି। ଏଇଟା ଆମେ କିଛିଟା ଏକ୍ଜାମ୍ପଲ କରିଦବା, ବାକି କିଛିଟା ତମେ ଘରେ କରିବ। ଏଇଟା ଫାଷ୍ଟ ହେଲା ତମର ଫାଷ୍ଟ ଅନୁଶୀଳନୀ 1 ବି ର 1 ନମ୍ବର। ଏଇଟା 1 ନମ୍ବରରେ ତମର କୋଉ ପ୍ରଣାଳୀ ଦେଇଥିଲା? ପ୍ରତିକଳ୍ପନ ପ୍ରଣାଳୀରେ। ଫାଷ୍ଟ ହେଲା x plus y minus 8 equals to 0, 2x minus 3y minus 1 equal to 0। ଏଇଟା ହେଇଗଲା ତମର ଇକ୍ୱେସନ 1, ଏଇଟା ହେଇଗଲା ଇକ୍ୱେସନ 2। ଏଇ ଇକ୍ୱେସନ 1 ରେ ତମେ x ର ମୂଲ୍ୟ ମନେକର ବାହାର କରିବ। ତାହେଲେ x ର ମୂଲ୍ୟ ପାଇଁକା y ଟା ସେପଟେ କଣ ହେଇକିରି ଅଛି? ପ୍ଲସ୍ ହେଇକିରି ଅଛି। ତାର ପାର୍ଶ୍ୱ ପରିବର୍ତ୍ତନ ହେଲେ କଣ ହେଇଯିବ? ମାଇନସ୍ y plus 8। ଏଇ x ର ମୂଲ୍ୟଟାକୁ ମୁଁ କଣ କରିବି? ଇକ୍ୱେସନ 2 ରେ ବ୍ୟବହାର କରିବି। ମନେକର ଏଇଟାକୁ ଦେଇଦିଅ ଇକ୍ୱେସନ 3। ତାହେଲେ ଇକ୍ୱେସନ 2 ଆଉ 3 ରୁ କଣ ହବ? ଇକ୍ୱେସନ 2 ଓ 3 ରୁ, ଇକ୍ୱେସନ 2 ରେ କଣ ଅଛି ଦେଖ ପିଲେ, 2x minus 3y minus 1 equals to 0। ଏଇ x ଜାଗାରେ ତମେ minus y plus 8 ବସେଇ ଦବ। ତାହେଲେ x ଜାଗାରେ ଯଦି minus y plus 8 ବସେଇଲା, 2 into minus y plus 8 minus 3y minus 1 equal to 0। ଗୁଣନ କରିଦିଅ, ଏଇଟା ହେଇଗଲା minus 2y plus 8 ଦୁଣେ 16 minus 3y minus 1 equals to 0। ଦେଖ, minus 2y minus 3y କଣ ହବ? ଯଦି ଦୁଇଟି ଯାକ ମାଇନସ୍ ଅଛି ତାହେଲେ କଣ କରାହବ? ଦୁଇଟି ଯାକ ଯଦି ମାଇନସ୍ ଚିହ୍ନ ଅଛି ତାହେଲେ ଦୁଇଟି ଯାକ ତମେ କଣ କରିବ? ଯୋଗ କରିଦବ। ଏବଂ କଣ ଅଛି, ଯେହେତୁ ଋଣ, ଦିଟା ଯାକ ତମେ କଣ କରିଛ? ଋଣ କରିଛ ମାନେ ମାଇନସ ରେ ଅଛି, ତ ଯୋଉ ସଂଖ୍ୟାଟା ବାହାରିବ ଉତ୍ତରରେ ତା ପଛପଟେ କଣ ମାଇନସ ବସେଇଦବ। ତାହେଲେ minus 2y minus 3y କେତେ ହେଇଗଲା? Minus 5y plus 16 minus 16। ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ ତାହେଲେ କଣ କରିବ? ବଡ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ବିୟୋଗ କରିଦବ ଆଉ ବଡ ସଂଖ୍ୟା ପଛପଟେ ଯୋଉ ଚିହ୍ନ ସେଇ ଚିହ୍ନ ବସେଇଦବ। ବଡ ସଂଖ୍ୟା ପଛପଟେ ଆମର କଣ ଅଛି? ପ୍ଲସ୍। ତାହେଲେ 16ରୁ 1 ଗଲେ କେତେ? 15। ମାଇନସ୍ 5y, 15ଟା ଏପଟେ କଣ ହେଇକିରି ଅଛି? ପ୍ଲସ୍ ହେଇକିରି ଅଛି, ସେପଟକୁ ଗଲେ କଣ ହବ? ମାଇନସ୍ 15। ତାହେଲେ y କଣ ହେଇଯିବ? ମାଇନସ୍ 15 ବାଇ ମାଇନସ୍ 5 କେତେ ହେଇଗଲା ଏଇଟା? 3। ତାହେଲେ y ର ମୂଲ୍ୟ କେତେ ବାହାରିଲା? 3। ଏଇ y ର ମୂଲ୍ୟଟାକୁ ଏପଟେ x ରେ ପୁଟ୍ କରିଦବ, ତାହେଲେ x ର ମୂଲ୍ୟ ବାହାରିଯିବ x equal to minus 3 plus 8 କେତେ ହେଇଗଲା? 5। ତାହେଲେ xy କେତେ ବାହାରିଲା? 5 ଆଉ 3। ପିଲାମାନେ, ବହୁତ ସହଜ ଏଇଟା, ଯେମିତି ହେଲେ ପ୍ରତିକଳ୍ପନ ଅପସାରଣରୁ ପରୀକ୍ଷାରେ ଆସେ, କିନ୍ତୁ କରିବାଟା ବହୁତ ସହଜ। ଏଠି x ଆଉ y ର ମୂଲ୍ୟ ତମେ ପାଇଗଲ 5 ଆଉ 3। ଏଠି କିଛି କରିବାର ନଥିଲା, ଖାଲି କଣ କଲି? ପ୍ରତିକଳ୍ପନ ପ୍ରଣାଳୀରେ ଯେକୌଣସି ଗୋଟେ ସମୀକରଣକୁ x ଆକାରରେ କିମ୍ବା y ଆକାରରେ ପ୍ରକାଶ କରିଦବ। ତାପରେ ସେକେଣ୍ଡ ଏକ୍ସାମ୍ପଲ ଦେଖ, ଏଇଟା ଦେଇଛି 3x plus 2y minus 5 equals to 0, x minus 3y minus 9 equal to 0। ମନେକର ମୁଁ ଏଠି ଇକ୍ୱେସନ 2 ରେ x ର ମୂଲ୍ୟଟାକୁ ବାହାର କରିବି। ଇକ୍ୱେସନ 2 ରେ ଯଦି ମୁଁ ନେବି ତାହେଲେ x equal to କେତେ ହେଇଯିବ? ମାଇନସ୍ 3y ଅଛି, ସେପଟକୁ ଗଲେ କଣ ହେଇଯିବ? Plus 3y, plus 3y plus 9। Plus ଏପଟେ ଲେଖିବା ଦରକାର ନାହିଁ, ଚଳିବ ନ ଲେଖିଲେ ବି। ତାହେଲେ x ଟା ଯେତେବେଳେ ପ୍ଲସ୍ 3y plus 9 ହଉଛି, ଏଇ x ର ମୂଲ୍ୟଟାକୁ ଆମେ କଣ କରିବା? ଇକ୍ୱେସନ 1 ରେ ପକେଇବା। ଏଟାକୁ ମନେକର ମୁଁ ନେଇଗଲି ଇକ୍ୱେସନ 3। ତାହେଲେ ଇକ୍ୱେସନ 2 ଆଉ 3 ରେ, ଇକ୍ୱେସନ 2 ଆଉ 3 ରୁ କଣ ପାଇଲ? ଏଇ x ର ମୂଲ୍ୟଟାକୁ କଣ କରାହବ? ଇକ୍ୱେସନ 1, ଆମେ ଇକ୍ୱେସନ 2 ରୁ ଯେହେତୁ ଇକ୍ୱେସନ 3 ଟା ପାଇଛେ, ଏଇ 3 ର ମୂଲ୍ୟଟାକୁ ଆମେ କଣ କରିବା? ଇକ୍ୱେସନ 1 ରେ ପୁଟ୍ କରିବା। ତାହେଲେ ଇକ୍ୱେସନ 1 ଓ 3 ରୁ କଣ ହେଲା? 3 ଇଣ୍ଟୁ x ର ମୂଲ୍ୟ ଦେଖ, 3y plus 9, y ର ମୂଲ୍ୟ କେତେ? ସେଇ 2y। ତିନିଟା ବାହାରେ ଅଛି ସମୀକରଣର, ତାହେଲେ କଣ କରାହବ? ଏଇ ବନ୍ଧନୀ ଭିତରେ ଯାହା ଯାହା ସଂଖ୍ୟା ତା ସହିତ ଗୁଣନ କରାହବ। 3 3 9y plus 9 3 27 plus 2y minus 5 equals to 0। ତାହେଲେ 9y plus 2y କେତେ ହବ? 11y plus 27 minus 5। କଣ କରିବ? ପ୍ଲସ୍ ମାଇନସ୍ ଅଛି ଯେହେତୁ ବଡ ସଂଖ୍ୟାରୁ ସାନ ସଂଖ୍ୟାଟା ବିୟୋଗ କରିବ। ପ୍ଲସ୍ 27 ମାଇନସ୍ 5 କେତେ ହେଇଗଲା? ପ୍ଲସ୍ 22 ଇକ୍ୱାଲ ଟୁ 0। ତାହେଲେ y କେତେ ହେଇଯିବ? ଏପଟେ ପ୍ଲସ୍ 22 ଅଛି, ସେପଟକୁ ଗଲେ କଣ ହେଇଯିବ? ମାଇନସ୍ 22, ମାଇନସ୍ 22। ଆଉ ଏପଟେ 11 ଅଛି, କଣ ଅଛି? 11 ଟା ସବୁବେଳେ y ସହିତ ଗୁଣନ କରାହେଇକିରି ଅଛି, ତ ସେପଟକୁ ଗଲେ କଣ କରାହବ? ହରଣ କରାହେଇଯିବ। ତାହେଲେ 11 ଦୁଣେ 22, କେତେ ହେଇଗଲା y ଟା? -2। ଏଇ y ର ମୂଲ୍ୟଟା ବାହାର କରିବା ପାଇଁ x ରେ ପୁଟ୍ କରିଦିଅ। Y ର ମୂଲ୍ୟଟା ଆମେ ପାଇଲେ କେତେ? -2। X ର ମୂଲ୍ୟ ପାଇବା ପାଇଁ x ଟା କଣ ହେଇଯିବ? -2 ଯଦି ପୁଟ୍ କରିଦବା, 3 into -2 plus 9। 3 into -2 କେତେ? 3 ଦୁଣେ 6, -6 ପ୍ଲସ୍ 9। ତାହେଲେ -6 ପ୍ଲସ୍ 9 କେତେ ହେଇଯିବ? -6 ପ୍ଲସ୍ 9 ହେଲା 3। ବଡ଼ ସଂଖ୍ୟା ପଛପଟେ ଯେହେତୁ ପ୍ଲସ୍ ଚିହ୍ନ ଅଛି, ଆମେ ଉତ୍ତରରେ କଣ କଲେ? ପ୍ଲସ୍ ଚିହ୍ନ ଦେଇଦେଲେ। ତାହେଲେ x ଆଉ y ର ମୂଲ୍ୟ କେତେ ବାହାରିଗଲା? 3 ଆଉ -2। ତାହେଲେ ଅପସାରଣ ପ୍ରତିକଳ୍ପନ ପଦ୍ଧତିରେ କେମିତି ବାହାର କରାହଉଛି ପିଲେ ଶିଖିଲ। ଯେକୌଣସି ଇକ୍ୱେସନକୁ ତମେ ଇକ୍ୱେସନ 1 କୁ ନିଅ କିମ୍ବା ଇକ୍ୱେସନ 2 କୁ ନିଅ, ଯେକୌଣସି ଇକ୍ୱେସନରେ ତମେ କଣ କରିବ? ତାର x କିମ୍ବା y ର ମୂଲ୍ୟଟା ଫାଷ୍ଟ ବାହାର କରିବ। ତାପରେ ଦେଖ, ଥାର୍ଡ ଏକ୍ସାମ୍ପଲ ଅଛି କଣ? 2x minus 5y plus 8 equals to 0, x minus 4y plus 7 equals to 0। ଏଇଟାକୁ ମନେକର ମୁଁ ଦେଇଦେଲି ଇକ୍ୱେସନ 1, ଆଉ ଏଇଟା ମନେକର ହେଲା ତମର ଇକ୍ୱେସନ 2। ଇକ୍ୱେସନ 2 କୁ ଫାଷ୍ଟ ଯାଉଛି ମୁଁ। ଇକ୍ୱେସନ 2 ରେ କଣ ଅଛି? X minus 4y plus 7 equals to 0। ତାହେଲେ ଏଠି x ର ମୂଲ୍ୟ କେତେ ହେଇଯିବ? ପ୍ଲସ୍ 4y। କାହିଁକି? କାରଣ ମାଇନସ୍ 4y ଅଛି ବାମ ପାର୍ଶ୍ୱରେ, ତ ଡାହାଣ ପାର୍ଶ୍ୱକୁ ଗଲେ କଣ ହବ? ପ୍ଲସ୍ 4y। ଆଉ ପ୍ଲସ୍ 7 ଯେହେତୁ ଅଛି, ଡାହାଣ ପାର୍ଶ୍ୱକୁ ଗଲେ କଣ ହେଇଯିବ? ମାଇନସ୍ 7। ଏଇଟା ହେଇଗଲା ତମର ଇକ୍ୱେସନ 3। ତାହେଲେ ଇକ୍ୱେସନ 1 ଆଉ 3 କୁ ଯଦି ଟାଲି କରିବି ମୁଁ, ଇକ୍ୱେସନ 1 ଓ ଇକ୍ୱେସନ 3 ରୁ କଣ ପାଇବ? ଏଇ x ର ମୂଲ୍ୟଟାକୁ ଇକ୍ୱେସନ 1 ରେ ପୁଟ୍ କରିଦିଅ। କଣ ହେଇଗଲା? 2 into 4y minus 7 minus 5y plus 8 equals to 0। ତାହେଲେ ଏଇ 2 ଟାକୁ 4y minus 7 ରେ ଗୁଣନ କରାହଉ। 4 ଦୁଣେ 8 ମାଇନସ୍ 7 ଦୁଣେ 14 minus 5y plus 8 equals to 0। 8y minus 5y କେତେ ହେଇଗଲା ଏଇଟା? 3y। ଗୋଟେ ବଡ ଗୋଟେ ସାନ ଅଛି, ଗୋଟେ ବଡ ସଂଖ୍ୟା, ତାହେଲେ ବଡ ସଂଖ୍ୟାରୁ ସାନ ସଂଖ୍ୟାଟା କଣ କରିବ? ବିୟୋଗ କରିଦେବ, ପ୍ଲସ୍ ମାଇନସ୍ ଅଛି। ତ ଏଇଠି ଦେଖ ପିଲେ, ବଡ ସଂଖ୍ୟା ପଛପଟେ ମାଇନସ୍ ଚିହ୍ନ ଅଛି, ତ ମାଇନସ୍ ଚିହ୍ନ ବସେଇଦେଲ। 14ରୁ 6 ଗଲେ, 14ରୁ 8 ଗଲେ 6। ତାହେଲେ 3y ହେଇଗଲା, ମାଇନସ୍ 6 ଏପଟେ ଅଛି, ସେପଟକୁ ଗଲେ ପ୍ଲସ୍ 6, y ହେଇଗଲା କଣ? 6 ଡିଭାଇଡେଡ ବାଇ 3। ସବୁ ଷ୍ଟେପ ପିଲେ ମନେ ରଖିବ। ହେଇଗଲା 2। ତାହେଲେ y ର ମୂଲ୍ୟ 2 ବାହାରିଗଲା। ଏଇ y ର ମୂଲ୍ୟଟାକୁ ଆମେ କଣ କରିବା? ଉପରେ x ମୂଲ୍ୟ ଜାଗାରେ ପୁଟ୍ କରିବା। ତାହେଲେ x ଟା କେତେ ହେଇଯିବ? 4 into 2 minus 7 କଣ ହେଇଗଲା? 4 ଦୁଣେ 8 ମାଇନସ୍ 7 ଇକ୍ୱାଲ ଟୁ 1। ତାହେଲେ x y କେତେ ବାହାରିଗଲା? 1 ଆଉ 2। ଏମିତି କରିକି ତମେ ଇଜିଲି x ଆଉ y ର ମୂଲ୍ୟ କଣ କରିପାରିବ? ବାହାର କରିପାରିବ ପ୍ରତିକଳ୍ପନ ପଦ୍ଧତିରେ। ତାପରେ ଦେଖ, ଆଉ ଗୋଟେ ଏକ୍ସାମ୍ପଲ ଦେଇଛି, ax plus by minus a plus b equals to 0, bx minus ay minus a minus b equals to 0। ଟିକେ ବଡ ଲାଗୁଛି, ବାକି ବହୁତ ସହଜ ଅଛି। ଏଟାକୁ ମନେକର ଇକ୍ୱେସନ 1 ଦେଇଦେଲି, ଏଟାକୁ ମନେକର ଇକ୍ୱେସନ 2 ଦେଇଦେଲି। ତାହେଲେ ଇକ୍ୱେସନ 1 ରେ କଣ ଅଛି ଦେଖ। ମନେକର ax ଟାକୁ ଏପଟେ ରଖିଲେ ପ୍ଲସ୍ by ଅଛି, ସେପଟକୁ ଗଲେ କଣ ହେଇଯିବ? ମାଇନସ୍ by। Minus a ଅଛି, ଏପଟକୁ ଗଲେ ପ୍ଲସ୍ a, plus b ଅଛି, ଏପଟକୁ ଗଲେ ମାଇନସ୍ b। କିନ୍ତୁ ଆମର ଦରକାର କଣ? X। ଏଇଟା ଏପଟେ କଣ ହେଇକିରି ଅଛି? ଗୁଣନ ହେଇକିରି ଅଛି, ସେପଟକୁ ଗଲେ କଣ ହେଇଯିବ? ହରଣ। Minus by plus a minus b divided by a। ଆମେ x ର ମୂଲ୍ୟ ଏତିକି ପାଇଗଲେ। ମନେକର ଏଇଟାକୁ ମୁଁ ଦେଇଦେଲି ଇକ୍ୱେସନ 3। ତାହେଲେ ଇକ୍ୱେସନ 2 ଆଉ 3 ରୁ କଣ ପାଇଲେ? ଇକ୍ୱେସନ 2 ଓ 3 ରୁ ଏଇ x ର ମୂଲ୍ୟଟାକୁ ଆମେ କଣ କରିପାରିବା? ଇକ୍ୱେସନ 2 ରେ ବସେଇବା। ତାହେଲେ b into x ର ମୂଲ୍ୟ କେତେ ଅଛି? Minus by plus a minus b divided by a minus ay minus a minus b equals to 0।
ଏଇ ବିଟା ବାହାରେ ଅଛି, ଭିତରକୁ ନେଇକି ଗୁଣନ କରିଦିଅ। ହେଇଗଲା କେତେ ଏଇଟା? Minus b square y plus a b minus b square divided by a। ଏପଟେ ପିଲେ ଦେଖ, ଏ ୱାଇଟା ଏପଟେ ମାଇନସ୍ ହେଇକିରି ଥିଲା, ସେପଟକୁ ଗଲେ କଣ ହେଇଯିବ? ପ୍ଲସ୍ ଏ ୱାଇ ହେଇଯିବ। ଏଟା ମାଇନସ୍ ଏ ଥିଲା, ପ୍ଲସ୍ ଏ ହେଇଯିବ। ମାଇନସ୍ ବି ଥିଲା, ପ୍ଲସ୍ ବି ହେଇଯିବ। ସେମିତି ଏଟା ଏଠି ହରଣ ହେଇକିରି ଅଛି, ମୁଁ ସେପଟକୁ ନେଇଯିବି, କଣ କରିବି? ଗୁଣନ କରିବି। ତାହେଲେ minus b square y plus a b minus b ଏପଟେ ରହିଲା। ଏଟାକୁ ଯଦି ମୁଁ ଗୁଣନ କରିଦେବି, ତାହେଲେ ଏଇଟା ହେଇଯିବ ଏ ସ୍କୋୟାର ୱାଇ। ଏଟା ଏ ଇଣ୍ଟୁ ଏଟା ଏ ସ୍କୋୟାର, ତାପରେ ଏ ଇଣ୍ଟୁ ବିଟା କଣ ହେଇଯିବ? ଏ ବି। ପିଲେ ଦେଖ, ଦି ପଟେ plus a b plus a b ଅଛି, ତ ତାକୁ ଆମେ କଣ କରିପାରିବା? ନ୍ୟୁଟ୍ରାଲାଇଜ କରିପାରିବା। ପ୍ଲସ୍ ଏ ବି ଆଉ ପ୍ଲସ୍ ଏ ବି ଟାକୁ ମୁଁ କାଟିଦେଲି। ତାପରେ ପିଲେ ଦେଖ, ମାଇନସ୍ ବି ସ୍କୋୟାର ୱାଇ ଏପଟେ ରହିଲା, ଏପଟେ ପ୍ଲସ୍ ଏ ସ୍କୋୟାର ୱାଇ ଟାକୁ ମାଇନସ୍ ଏ ସ୍କୋୟାର ୱାଇ କରିଦେଲି। ଏପଟେ ମାଇନସ୍ ବି ଅଛି, ମାଇନସ୍ ବି ସେପଟକୁ ଗଲେ କଣ ହେଇଯିବ? ପ୍ଲସ୍ ବି ପ୍ଲସ୍ ଏ। ତାହେଲେ ଏଠି କଣ ହେଇଗଲା? ପ୍ଲସ୍ ବି ପ୍ଲସ୍ ଏ। ଏଠି ମାଇନସ୍ ୱାଇ ମନେକର ମୁଁ କମନ ନେଇଯିବି, ଯଦି ମାଇନସ୍ ୱାଇ କମନ ନେବି, ତାହେଲେ ଭିତର ଟର୍ମଟା କଣ ହେଇଯିବ? A square plus b square। ଏପଟେ ରହିଲା କଣ? ଏ ପ୍ଲସ୍ ବି। ତାହେଲେ y equal to minus y equal to କଣ ହେଇଗଲା? A plus b divided by a square plus b square। କିଛି ଭୁଲ ହେଲା କି ପିଲେ? B square minus b square y ଏପଟେ ଥିଲା, minus b square, minus b square ଟା ଏପଟକୁ ଗଲା ସ୍କୋୟାର ବି କଟିଲା, ଏଇଟା b square y, a square y ଟା ଏପଟକୁ ଆସିଲା। ଟିକେ ରହିଥା ପିଲେ। ଆମର ଭୁଲ ହେଇଗଲା। ମାଇନସ୍ ପ୍ଲସ୍ ଟିକେ ଯଦି ତମେ କୋଉଠି ବି ଭୁଲ କରିଦବ, ପୁରା ଇକ୍ୱେସନ ଆଉ ଟର୍ମ ଭୁଲ ହେଇଯିବ। ଦେଖ, ଏଇଠି ବି ସ୍କୋୟାର ଟାକୁ ଆଉଥରେ ଗୁଣନ କରିଦଉଛି, minus b square y plus a b minus b square divided by a। ଏଠି ଏ ୱାଇ ଟା ମାଇନସ୍ ଅଛି, ଏପଟକୁ ଗଲେ କଣ ହେଇଯିବ? Plus a y plus a plus b। ତାପରେ ପିଲେ ଦେଖ, minus b square y plus a b, minus b square ଏପଟେ ରହିଲା, ଏଇ ଏଟାକୁ ସେପଟକୁ ଗୁଣନ କରିବାକୁ ନେଇଯାଅ, ହେଇଗଲା a square y plus a square plus a b। Plus a b minus a b ଦୁଇ ପଟେ ଅଛି, ତାହେଲେ plus a b minus a b କଣ ହେଲା? କଟିଗଲା। Plus a b minus a b ଦି ପଟେ ଆମେ ନ୍ୟୁଟ୍ରାଲାଇଜ କରିଦେଲେ। ମାଇନସ୍ ବି ସ୍କୋୟାର ୱାଇ ଏପଟେ ଅଛି, ପ୍ଲସ୍ ଏ ସ୍କୋୟାର ୱାଇ ଟା କଣ ହେଇଯିବ ଏପଟକୁ ଆସିଲେ? Minus a square y, minus a square y। ଏପଟେ ହେଲା ଏ ସ୍କୋୟାର, ମାଇନସ୍ ବି ସ୍କୋୟାର ଟା ସେପଟକୁ ଗଲା, କଣ ହେଇଗଲା? ପ୍ଲସ୍ ବି ସ୍କୋୟାର। ଏଇଟା ପ୍ଲସ୍ ଏ ବି ବାହାରି ଯାଇଥିଲା ପିଲେ, ଦେଖିକିରି ଗୋଟେ ଟିକେ ଭୁଲ ହେଲେ ସବୁ ଭୁଲ ହେଇଯିବ। ତାହେଲେ ୱାଇ ରହିଗଲା, ମାଇନସ୍ ୱାଇ ଯଦି ମୁଁ ନେଇଯିବି, ଏଇଟା ହେଇଗଲା a square plus b square equal to a square plus b square। ତାହେଲେ ୱାଇ ଇକ୍ୱାଲ ଟୁ କଣ ହେଇଯିବ? A square plus b square ଏପଟେ ଅଛି, ଆଉ a square plus b square ମୁଁ ସେପଟୁ ଆଣିଲି, ମାଇନସ୍ ୱାଇ। ତାହେଲେ ୱାଇ ଇକ୍ୱାଲ ଟୁ କେତେ ହେଲା? ଏଇ ଟର୍ମଟା କଟିଗଲା, କଣ ରହିଗଲା? ମାଇନସ୍ ୱାନ୍। ମାଇନସ୍ ୱାନ୍ ଟା ସେପଟେ ଗୁଣନ କରାହେଇକି ଅଛି, ଆମେ ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା, ତାହେଲେ ମାଇନସ୍ ୱାନ୍ ଟା ଏପଟକୁ ପଳେଇ ଆସିଲା। ତାହେଲେ ୱାଇ ର ମୂଲ୍ୟ କେତେ ହେଇଗଲା? ମାଇନସ୍ ୱାନ୍। ଏଇଟାକୁ ଏକ୍ସ ରେ ପୁଟ୍ କରିଦିଅ। ଯଦି ୱାଇ ର ମୂଲ୍ୟ ମାଇନସ୍ ୱାନ୍, ତାହେଲେ x equal to minus 2 minus 1 plus a minus b, x ରେ ପୁଟ୍ କରିଦେଲେ। ତାପରେ x equal to plus b plus a minus b, b b କଟିଗଲା, ପ୍ଲସ୍ ମାଇନସ୍। ତାହେଲେ x equal to କଣ ହେଇଗଲା? A divided by a। କେତେ ହେଇଗଲା? 1। ତାହେଲେ x ର ମୂଲ୍ୟ କେତେ ହେଲା? 1।
ଆଉ y ର ମୂଲ୍ୟ -1। ତାହେଲେ x ଆଉ y ହେଲା 1 ଆଉ -1। ଟିକେ ମୁଁ ଗୋଟେ x ଛାଡି ଦେଇଥିଲି, ଗୋଟେ a ଛାଡି ଦେଇଥିଲି, ପୁରା ମିଷ୍ଟେକ୍ ହେଇଯାଉଥିଲା ପିଲେ। ତ ଯେତେବେଳେ ବି ତମେ ଏକ୍ସାମରେ କରିବ କି ଘରେ କରୁଛ, ତରତର ହବନି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକିରି କରିବ, ହେଲା। ତାପରେ ଆଉ ଗୋଟେ ଏକ୍ସାମ୍ପଲ ଅଛି ପିଲେ, ଦେଖ, x plus y minus a equal to 0, ax plus b square minus ax plus by minus b square equal to 0। ଏଇଟାକୁ ମନେକର ଦେଇଦିଅ, ଏଟାକୁ ମନେକର ଇକ୍ୱେସନ 1, ଏଟା ମନେକର ଇକ୍ୱେସନ 2। ଇକ୍ୱେସନ 1 ରେ ମୁଁ କଣ କଲି? X ର ମୂଲ୍ୟଟା କଣ କଲି? ମାଇନସ୍ y, plus y ହେଇକିରି ଅଛି, ସେପଟକୁ ଗଲେ କଣ ହେଇଯିବ? ମାଇନସ୍ y, ଆଉ ମାଇନସ୍ a ଅଛି, ସେପଟକୁ ଗଲେ କଣ ହେଇଯିବ? ପ୍ଲସ୍ a। ଏଇ ମୂଲ୍ୟଟାକୁ ମୁଁ କଣ କରିବି? ଇକ୍ୱେସନ 2 ରେ ପୁଟ୍ କରିଦେବି। ତାହେଲେ ଇକ୍ୱେସନ 2 ଆଉ 3 ରୁ କଣ ହେଲା? ଇକ୍ୱେସନ 1, 2 ଓ 3 ରୁ ଆମେ କଣ ପାଇଲେ? A into x equal to କଣ? Minus y plus a plus by minus b square equal to 0। ତାହେଲେ ଏଟାକୁ ଗୁଣନ କର, ହେଇଗଲା minus ay plus a square minus by minus b square equal to 0। ତାହେଲେ ପିଲେ ଦେଖ, minus ay plus by ମୁଁ ଏପଟେ ରଖିଲି, b square ସେପଟକୁ ଗଲେ ପ୍ଲସ୍ ହେଇଯିବ, ମାଇନସ୍ ଏ ସ୍କୋୟାର ହେଇଗଲା। ତାହେଲେ ଏଇଠି ପିଲେ କଣ? ମାଇନସ୍ ଏ y, ଏଟା ବି ସ୍କୋୟାର y ଅଛି, ହେଲା, ବି ସ୍କୋୟାର ବି y ଅଛି। ତାହେଲେ y ଟାକୁ ଯଦି ମୁଁ କମନ ନେଲି, ଏଟା କଣ ହେଇଗଲା? B minus a, b square minus a square। ତାହେଲେ y minus a, b square minus a square ଟାକୁ ମୁଁ b plus a into b minus a ମଧ୍ୟ ଲେଖିପାରିବି। ତାହେଲେ y ଟା କେତେ ହେଇଯିବ? B plus a into b minus a divided by b minus a। ତାହେଲେ ଉତ୍ତର କେତେ ହେଇଗଲା? B plus a। Y ର ମୂଲ୍ୟ କେତେ ହେଲା? B plus a। ଏଇ y ର ମୂଲ୍ୟଟାକୁ ଯଦି ଆମେ ଉପରେ x ରେ ପୁଟ୍ କରିଦବା, ତାହେଲେ x କେତେ ହେଇଯିବ? Minus b plus a plus a। ତାହେଲେ ଏଇଟା minus b minus a plus a, plus a minus a କଟିଗଲା, ଉତ୍ତର କେତେ ହେଇଗଲା? ମାଇନସ୍ ବି। ତାହେଲେ x y କେତେ ବାହାରିଲା? ମାଇନସ୍ ବି ଆଉ ବି ପ୍ଲସ୍ ଏ। ଟିକେ ଭୁଲ ହେଲେ ପୁରା ଭୁଲ ହେଇଯିବ, ତ ଧୀରେ ଧୀରେ ଦେଖିକିରି କରିବ, ହେଲା। ଏଇଟା ସରିଗଲା ପିଲା, ଆମର ଅପସାରଣ ପ୍ରତିକଳ୍ପନ ପଦ୍ଧତି ସରିଲା। ତାପରେ ଆସିଲା ଅପସାରଣ ପଦ୍ଧତି। ଦ୍ୱିତୀୟ ନମ୍ବରଟା ଅଛି ଅପସାରଣ ପଦ୍ଧତି। ଦ୍ୱିତୀୟରେ ଅପସାରଣ ପଦ୍ଧତିରେ କଣ କରିବ? Y କିମ୍ବା x କୁ ତମେ ଅପସାରଣ କରିବାକୁ ଚେଷ୍ଟା କରିବ। ଫାର୍ଷ୍ଟ ଏକ୍ସାମ୍ପଲ ଆମର ଫାର୍ଷ୍ଟ ଇଏଟା ଅଛି ଇକ୍ୱେସନ 1 ଆଉ ହେଲା ଇକ୍ୱେସନ 2। ଇକ୍ୱେସନ 1 ରେ ଅଛି x minus y minus 3 equals to 0। Equation 2 ରେ ଅଛି 3x minus 2y minus 10 equal to 0। ଯେକୌଣସିଟାକୁ ଆମେ କଣ କରିବା? 3, ଏଠି 3x ଅଛି, ଏଠି ଖାଲି x ଅଛି, ତ ମୁଁ ଇକ୍ୱେସନ 1 ଟାକୁ କଣ କରିବି? 3x ଆକାରରେ ପରିଣତ କରିବାକୁ ଚେଷ୍ଟା କରିବି। ଯଦି ମୁଁ ଇକ୍ୱେସନ 1 ଟାକୁ 3x କରିବି, ତାହେଲେ କଣ କରିବି? ପୁରା ଇକ୍ୱେସନରେ ମୁଁ 3 ଗୁଣନ କରିବି। ତାହେଲେ ଇକ୍ୱେସନ 1 ଇଣ୍ଟୁ 3 ହେଇଗଲେ କେତେ ହେବ? 3 into x minus y minus 3 equal to 0। Second ଇକ୍ୱେସନରେ କିଛି ଗୁଣନ କରିବା ଦରକାର ନାହିଁ, 1 ଗୁଣନ କରିଦିଅ। 3x minus 2y minus 10 equal to 0। ତାହେଲେ ଫାର୍ଷ୍ଟ ଟର୍ମଟା କେତେ ହେଇଗଲା? 3x minus 3y minus 9 equal to 0। ସେକେଣ୍ଡଟା କେତେ ହେଇଗଲା ପିଲେ? 3x minus 2y minus 10 equal to 0। ଏଇଥିରେ କଣ କଲି? ସବୁ ଟର୍ମରେ ତିନିଟାକୁ ଗୁଣନ କଲି। ଖାଲି ତ x ପାଖରେ ତମେ ଗୁଣନ କରିପାରିବନି। ଯଦି ଗୁଣନ କରିବ, କଣ କରିବ? ସବୁ ଟର୍ମରେ ଗୁଣନ କରିବାକୁ ପଡିବ। ତାହେଲେ ଏଇଟା ହେଇଗଲା 3x minus 3y minus 3 3 9 equal to 0। ତାପରେ ସେକେଣ୍ଡ ଟର୍ମଟା ସେକେଣ୍ଡ ଇକ୍ୱେସନ ଯାହା ଅଛି ସବୁ ବସେଇଦେଲି। ଏଇଟା ଦେଖ, ସବୁର କଣ ହବ? ପାର୍ଶ୍ୱ ପରି ଯେହେତୁ ମାଇନସ୍ କରିବି, ଫାର୍ଷ୍ଟ ଇକ୍ୱେସନରୁ ସେକେଣ୍ଡ ଇକ୍ୱେସନକୁ ମାଇନସ୍ କରିବି, ତ ତାର କଣ ହବ? ସାଇନ୍ ଗୁଡାକୁ ଚେଞ୍ଜ ହେଇଯିବ। ଏଟା 3x minus 3x କଟିଲା। ଏଟା minus 3y plus 2y ଅଛି, ତାହେଲେ କଣ ହେଇଯିବ? ମାଇନସ୍ y। ଏଟା ମାଇନସ୍ 9 ଆଉ ପ୍ଲସ୍ 10 କଣ ହେଇଯିବ? ପ୍ଲସ୍ 1 ଇକ୍ୱାଲ ଟୁ 0। ତାହେଲେ y equal to କେତେ ହେଇଯିବ? ମାଇନସ୍ y equal to 1। ତାହେଲେ y equal to କେତେ? ମାଇନସ୍ 1। Y ର ଏଇ ମୂଲ୍ୟଟାକୁ ଆମେ କଣ କରିବା? ଯେକୌଣସି ଇକ୍ୱେସନ, ତମେ ଇକ୍ୱେସନ 1 ରେ କର କି 2 ରେ କର, ତାର ମୂଲ୍ୟ ବାହାରିଯିବ। ତାହେଲେ x equal to first equation ମୁଁ କଣ ପାଇବି? Y plus 3।
କାରଣ ଏପଟେ ମାଇନସ୍ y minus 3 ଅଛି, ଏପଟକୁ ଆସିଲେ କଣ ହେଇଯିବ? Y plus 3। ତାହେଲେ y equal to minus 1 ହେଇଛି, ମାଇନସ୍ 1 ପ୍ଲସ୍ 3 କେତେ ହେଇଗଲା? 2। ତାହେଲେ x ଆଉ y ର ମୂଲ୍ୟ କେତେ ବାହାରିଲା? 2 ଆଉ ମାଇନସ୍ 1 ହେଲା। ଅପସାରଣ ପଦ୍ଧତିରେ କଣ କରାହଉଛି? ଯେକୌଣସି ଇକ୍ୱେସନକୁ ତମେ କଣ କରିବ, ମାନେ ତାର x କିମ୍ବା y କୁ ସମାନ ଆକାରରେ କରିକି x କିମ୍ବା y କୁ ଅପସାରଣ କରିବାକୁ ଚେଷ୍ଟା କରିବ। ସେକେଣ୍ଡଟା ଦେଖ, ଏଟା ଦେଇଦେଲା କଣ? 3x plus 4y equal to 10, 2x minus 2y equal to 0। ଏଟା କୋଉଟା ସମାନ କରିପାରିବ? ଫାର୍ଷ୍ଟ ଇକ୍ୱେସନରେ 3x ଅଛି, ସେକେଣ୍ଡ ଇକ୍ୱେସନରେ 2x ଅଛି। ଦିଟା ଯାକ ଗୁଣନ କରିବାକୁ ପଡିବ। ଯଦି ମନେକର ମୁଁ ଇକ୍ୱେସନ 1 ରେ 2 ଗୁଣନ କରିଦେବି, ଇକ୍ୱେସନ 1 ରେ 2 ଗୁଣନ କରିଦିଅ, ଆଉ ଇକ୍ୱେସନ 2 ରେ 3 ଗୁଣନ କରିବାକୁ ପଡିବ। ତାହେଲେ ଇକ୍ୱେସନ 1 ରେ 2 ଗୁଣନ କରିଦେଲେ କଣ ହେଇଯିବ? 3 ଦୁଣେ 6, 6x plus 4 ଦୁଣେ 8, 8y equal to 20। Equation 2 ଟା ସେମିତି 3 ଗୁଣନ ହେଇଛି, 3 ଦୁଣେ 6 ମାଇନସ୍ 6y equal to 6, ଏତିକି ହେଇଗଲା। ଏଟା ମାଇନସ୍ କରିଦିଅ, ଏଟା ପ୍ଲସ୍, ଏଟା ସେମିତି ମାଇନସ୍, 6x 6x କଟିଗଲା, 8y ଆଉ 6y କେତେ ହେଲା? 14y equal to 20ରୁ 6 ଗଲେ କେତେ? 14। Y equal to କେତେ ହେଇଗଲା? 14 ବାଇ ମାଇନସ୍ 14 କେତେ ହେଇଗଲା? ମାଇନସ୍ 1। Y ର ମୂଲ୍ୟ ହେଇଗଲା ମାଇନସ୍ 1। ଏଇ y ର ମୂଲ୍ୟଟାକୁ ଯେକୌଣସି ଇକ୍ୱେସନରେ ପୁଟ୍ କରିଦେଲେ ଆମେ x ର ମୂଲ୍ୟ ପାଇଯିବା। ମନେକର ଇକ୍ୱେସନ 2 ରେ ମୁଁ ପୁଟ୍ କରୁଛି, ଇକ୍ୱେସନ 2 ଅଛି 2x equal to 2 plus 2y। କାହିଁକି ଏପଟେ ମାଇନସ୍ 2y ଅଛି, ସେଟାକୁ ଡାହାଣ ପଟକୁ ନେଲେ ପ୍ଲସ୍ 2y ହେଇଗଲା। ତାହେଲେ 2x ଟା ହେଇଯିବ 2 into minus 1, 2 minus 1 କେତେ ହେଇଗଲା? 1। ତାହେଲେ x equal to କଣ ହେଇଗଲା? 1/2। ଏମିତି କରି ତାପରେ ଇକ୍ୱେସନ ଦେଖ, x minus 5y minus 4 equals to 0, 9x minus 9x equal to 2y minus 1। ଦେଖ ପିଲେ, ଏଠି 9x ଅଛି, ଏଠି 3x ଅଛି, ତ ଆମେ ଏଇ 3x ଟାକୁ କେତେ କରିପାରିବା? 9x କରିପାରିବା। 9x କରିବା ପାଇଁ ଆଦେହରେ କେତେ ଗୁଣନ କରିବି? 3 ଗୁଣନ କରିବି। ତାହେଲେ 3 into 3x minus 5y minus 4 equal to 0। ଏଇଟା ତମର ସେମିତି 1 into 9x minus 2y plus 1 equal to 0। ଏଇଟା କିଛି କଲିନି, ଏଇଟା ମାଇନସ୍ y ଟା ଏଠି ପ୍ଲସ୍ 2y ଅଛି, ଏଟାକୁ ଏପଟକୁ ଆଣିଲେ ମାଇନସ୍ 2y ହେଇଗଲା, ଏଟା ମାଇନସ୍ 1 ଅଛି, ଏପଟକୁ ଆଣିଲେ ପ୍ଲସ୍ 1 ହେଇଗଲା। ତାହେଲେ ଫାର୍ଷ୍ଟ ଇକ୍ୱେସନଟା କେତେ ହେଇଗଲା? 9x minus 15y minus 12 equal to 0। Second ଇକ୍ୱେସନଟା କେତେ ହେଇଗଲା? 9x minus 2y plus 1 equal to 0। ଯାହା ଥିଲା ସେୟା ରହିଲା ସେକେଣ୍ଡ ଇକ୍ୱେସନଟା। ତାହେଲେ 9x minus 9x ସେଇଟା ହେଇଯିବ, ଏଟା କଟିଗଲା, ଏଟା ମାଇନସ୍ ଅଛି ପ୍ଲସ୍ ହେଇଗଲା, ଏଟା ପ୍ଲସ୍ ଅଛି ମାଇନସ୍ ହେଇଗଲା। ତାହେଲେ 15ରୁ 2 ଗଲେ କେତେ? ମାଇନସ୍ 13 ହବ, କାରଣ ଏଠି ବଡ ସଂଖ୍ୟା ପଛପଟେ କୋଉ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ତ 15ରୁ 2 ଗଲେ 3, ଆଉ ମାଇନସ୍ 12 ମାଇନସ୍ 1 ହେଇଗଲା ମାଇନସ୍ 13 ଇକ୍ୱାଲ ଟୁ 0। ତାହେଲେ ମାଇନସ୍ 13y, minus 13 ଟା ସେପଟକୁ ପଳେଇଲେ ପ୍ଲସ୍ 13 ହେଇଯିବ, plus 13 y equal to plus 13 divided by minus 13। ତାହେଲେ କେତେ ହେଇଗଲା? ମାଇନସ୍ 1। Y ର ଏଇ ମୂଲ୍ୟଟାକୁ ଆମେ ଯେକୌଣସି ଇକ୍ୱେସନରେ ଯଦି ପୁଟ୍ କରିଦବା ତାହେଲେ କଣ ହେଇଯିବ? ଏଟା 9x ଅଛି, 2y minus 1, ତାହେଲେ 2 into minus 1 minus 1, ଏଟା କେତେ ହେଇଗଲା? ମାଇନସ୍ 2 ମାଇନସ୍ 1 ମାନେ ମାଇନସ୍ 3। ତାହେଲେ x equal to କେତେ ହେଇଯିବ? ମାଇନସ୍ 3 ଡିଭାଇଡେଡ୍ ବାଇ 9 ମାନେ ମାଇନସ୍ 1/3। ବୁଝିହେଲା? ତାପରେ ଇକ୍ୱେସନ ଦେଖ, ଏଠି ପିଲେ ଦେଖ, ମନେକର ଏଇଟା ହେଇଗଲା ଇକ୍ୱେସନ 1, ଏଇଟା ହେଇଗଲା ମନେକର ଇକ୍ୱେସନ 2। ଫାର୍ଷ୍ଟ ଇକ୍ୱେସନରେ ତମର କଣ ଅଛି? √2x plus √3y equals to 0।
ସେକେଣ୍ଡରେ ଅଛି root 5x plus root 2y equals to 0। ମନେକର ଫାର୍ଷ୍ଟ ମୁଁ କଣ କରିବି, ରୁଟ୍ 5 ଗୋଟେ ଗୁଣନ କରିଦେବି। କଣ ଗୁଣନ କଲି? ରୁଟ୍ 5 ଗୋଟେ ଗୁଣନ କରିଦେଲି। ତାହେଲେ ଏଇଟା ହେଇଗଲା root 2x plus root 3y equal to 0। ତାପରେ ଇକ୍ୱେସନ ମୁଁ କଣ କରିବି, ସେମିତି ରୁଟ୍ 2 ଗୋଟେ ଗୁଣନ କରିଦେବି। ଏଇଟା ହେଇଯିବ root 5x plus root 2y equal to 0। ଏଇ ଦିଟା ଇକ୍ୱେସନ। ତାହେଲେ root 5x into root 2, root 5 into root 2x କଣ ହେଇଯିବ? 5 ଦୁଣେ 10। ମାନେ ଫାର୍ଷ୍ଟଟା ହେଇଗଲା root 10x plus root 15y equal to 0। ସେକେଣ୍ଡଟା ସେମିତି ହେଇଗଲା root 10x plus root 4y equal to 0 ହେଲା। ତାପରେ ଦେଖ, ରୁଟ୍ 10x ଆଉ ରୁଟ୍ 10x ଅଛି, ଏଇଟା ପ୍ଲସଟା ମାଇନସ୍ କରିଦିଅ, ଏ ପ୍ଲସଟାକୁ ମାଇନସ୍ କରିଦିଅ। ପ୍ଲସ୍ ରୁଟ୍ 10x ଆଉ ମାଇନସ୍ ରୁଟ୍ 10x କଣ ହେଲା? କଟିଗଲା। ତାପରେ କଣ ରହିଲା? Plus root 15y minus root 4y equal to 0। ତାହେଲେ y ଯଦି କମନ ନେବି, ଏଇଟା root 15x minus root 4 equal to 0। ଏଇଟା 0 ହେଲା ମାନେ y ଟା କଣ ହେଇଯିବ? ଅଟୋମେଟିକାଲି 0 ହେଇଯିବ। କାରଣ 0 ବାଇ ଯେ କୌଣସି ସଂଖ୍ୟା, ଯଦି ତମର ସଂଖ୍ୟାର ଉପର ସଂଖ୍ୟାଟା, ଭଗ୍ନାଂଶର ଉପର ସଂଖ୍ୟାଟା 0 ଅଛି, ତାହେଲେ ସଂଖ୍ୟାଟାକୁ ଆମେ କଣ ନବା? 0 ଆକାରରେ ନବା। Y ର ଏଇ ମୂଲ୍ୟଟାକୁ ତମର ମନେକର ଇକ୍ୱେସନ 2 ରେ ପକେଇଦେଲ, ତାହେଲେ root 5x equal to minus root 2y। Root 2y କେତେ ଅଛି? Y equal to 0। ତାହେଲେ x ଟା ବି କେତେ ହେଇଯିବ? 0। କାରଣ ରୁଟ୍ 5x ଯେହେତୁ 0, x ବି ଆମର 0। ତାହେଲେ x ଆଉ y ର ମୂଲ୍ୟ କେତେ ବାହାରିଲା ଅପସାରଣ ପଦ୍ଧତିରେ? 0 ଆଉ 0। ତମେ ଯେକୌଣସି ମାନେ ପଦ୍ଧତି ବ୍ୟବହାର କର, ଏଇଟା କଣ ବାହାରିବ? 0 ଆନ୍ସର ବାହାରିବ। ତାପରେ ଦେଖ, ax plus by equals to 0, x plus y minus c equal to 0। ଏଟାକୁ ଅପସାରଣ ପଦ୍ଧତିରେ କରିବା ପାଇଁ ଆମେ ସେକେଣ୍ଡ ଇକ୍ୱେସନରେ କଣ କରିବା? A ଗୋଟେ ଗୁଣନ କରିଦେବା। ଫାର୍ଷ୍ଟ ଇକ୍ୱେସନଟା ତମର ରହିଯାଇଛି ax plus by equal to 0। ଏଥିରେ କିଛି ଗୁଣନ କରିବା ଦରକାର ନାହିଁ, ମନେକର 1 ଗୁଣନ କରିଦେଲି। ସେକେଣ୍ଡ ଇକ୍ୱେସନରେ ତମର a ଗୋଟେ, ଏଇଟା ହେଲା ଇକ୍ୱେସନ 1, ଏଇଟା ଇକ୍ୱେସନ 2। ସେକେଣ୍ଡ ଇକ୍ୱେସନରେ ମନେକର a ଗୋଟେ ଗୁଣନ କରିଦେଲି, ତାହେଲେ ଏଇଟା କେତେ ହେଇଗଲା? ଫାର୍ଷ୍ଟ ଇକ୍ୱେସନଟା ହେଇଗଲା ax plus by equal to 0। Second ଇକ୍ୱେସନଟା ହେଇଗଲା ax plus ay minus ac equal to 0। ଏଟା ମାଇନସ୍ ନିଅ, ଏଟାକୁ ବି ମାଇନସ୍ ନିଅ, ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ଅଛି, ପ୍ଲସ୍ ହେଇଗଲା। Ax ଆଉ ax କଣ ହେଲା? କଟିଗଲା। ଏଟା ହେଇଗଲା କେତେ? Plus by minus ay plus ac equal to 0। ତାହେଲେ y ଯଦି ଏଠି ମୁଁ କମନ ନେବି, ଏଟା କଣ ହେଇଗଲା? B minus a equal to minus ac। ତାହେଲେ y equal to କେତେ ହେଇଗଲା? Minus ac divided by b minus a। ଏଇ ଟର୍ମଟାକୁ ତମର x ର ମୂଲ୍ୟରେ ପୁଟ୍ କରିଦିଅ। ତାହେଲେ x second equation x equal to କେତେ ଅଛି? Y plus c। ଏଠି y ର ମୂଲ୍ୟଟା ବସେଇ ଦିଅ, minus ac divided by b minus c plus c। ଭଗ୍ନାଂଶ ମିଶାଣ କରିଦିଅ, ତଳେ ରହିଗଲା b minus a। ଏଠି ଖାଲି ମାଇନସ୍ ac ଅଛି, ପ୍ଲସ୍ c ଟା କଣ କରାହବ? ଗୁଣନ କରାହବ, bc minus ac। ତାହେଲେ ଏଇଟା କଣ ହେଇଗଲା? AC ଟା ଏପଟେ ପ୍ଲସ୍ ହେଇକିରି ଅଛି, ସେପଟକୁ ଗଲେ ମାଇନସ୍ ହେଲା। ଏଠି ମାଇନସ୍ ଅଛି, ପ୍ଲସ୍ ହେଲା। ଏଇଟା ହେଇଗଲା ପ୍ଲସ୍ ମାଇନସ୍ ପ୍ଲସ୍ କଟିଲା, ଏଇଟା ହେଇଗଲା BC by B minus A। ତାପରେ ଏକ୍ସାମ୍ପଲ ଦେଖ। ଏଇଟା ହେଲା ତମର ପିଲେ ଗୃହ କାର୍ଯ୍ୟ। ଏଇ ଦିଟା ଯାକ ଇକ୍ୱେସନ, ଫାର୍ଷ୍ଟ ହେଲା ପ୍ରତିକଳ୍ପନ ପଦ୍ଧତିରେ ସହ ସମୀକରଣ ଦ୍ୱାରା ସମାଧାନ କର, ଆଉ ଗୋଟେ ହେଲା ଅପସାରଣ ପଦ୍ଧତିରେ ସହ ସମୀକରଣ ଦ୍ୱାରା ସମାଧାନ କର। ଏଇ ଦିଟା ଫାର୍ଷ୍ଟ ଆଉ ସେକେଣ୍ଡରେ ରହିଛି, କିନ୍ତୁ ମୁଁ ସମାଧାନ କରିନି। ଏଇଟା ତମେ ଘରେ ସମାଧାନ କରିବ। ଧନ୍ୟବାଦ।